ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶୋଭାଯାତ୍ରା ଚାଲିଛି, ଆଜି ନମିନେସନ ଅଛି ଆଉ ବର୍ତ୍ତମାନ ବିରାଟ ଶୋଭାଯାତ୍ରା ଅଛି, ପଟୁଆର ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଏବଂ ବିଭିନ୍ନ ମନ୍ତ୍ରୀ ରହିଛନ୍ତି, ବରିଷ୍ଠ କର୍ମ ନେତାମାନେ ରହିଛନ୍ତି ବିଜେଡି। ଆଜ୍ଞା, କଣ କହିବେ? ଆଜି ନମିନେସନ ଦାଖଲ ର୍ୟାଲିରେ ରହିଛନ୍ତି, କଣ କହିବେ?
ଆଜ୍ଞା, ବିଜୁ ଜନତା ଦଳର ପ୍ରାର୍ଥୀ ଅଲକା ମହାନ୍ତି ଯାହାକୁ ଦିଆହେଇଛି, ବିଜୟ ସୁନିଶ୍ଚିତ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଜିଲ୍ଲାକୁ ଭଲ ପାଆନ୍ତି, ଲୋକେ ମଧ୍ୟ ଭଲ ପାଆନ୍ତି। ଆମର ବନ୍ଧୁ ସ୍ୱର୍ଗତ କିଶୋର ମହାନ୍ତି ମଧ୍ୟ ଏ ଜିଲ୍ଲାର ପ୍ରତିଷ୍ଠାତା ଥିଲେ, ନେତା ଥିଲେ। ତେଣୁ ଆଉ ଆପଣ କହିବାର କିଛି ନାହିଁ। ମାର୍ଜିନ୍ 50,000 ଉପରେ ହେବ ଏବଂ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ ନିର୍ବାଚନ ପାଇଁ, ନିଶ୍ଚିତ ଭାବରେ ଲୋକେ ଆଶୀର୍ବାଦ କରିବେ ବିଜୁ ଜନତା ଦଳ।
ଆମ ପାଖରେ ପ୍ରାର୍ଥୀ ନିଜେ ଖୋଦ ଅଛନ୍ତି ଅଲକା ମହାନ୍ତି। ମ୍ୟାଡାମ, କଣ କହିବେ?
କଣ କହିଲେ?
କଣ କହିବେ? ଆଜି ଶୋଭାଯାତ୍ରା ଚାଲିଛି, ନମିନେସନ ପାଇଁ ଯାଉଛନ୍ତି, ବିରାଟ ପଟୁଆର ଚାଲିଛି ବିଜେଡିର।
ଦେଖନ୍ତୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଏ ସୁଯୋଗ ପାଇଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋ ସ୍ୱାମୀ ତ ଝାରସୁଗୁଡ଼ା ଅଞ୍ଚଳରେ ବହୁତ ଜନପ୍ରିୟ ନେତା ଥିଲେ। ତାଙ୍କ ପାଇଁ ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି ଶୋଭାଯାତ୍ରାରେ।
କଣ ଅଧୁରା ସ୍ୱପ୍ନ କିଶୋର ବାବୁଙ୍କର ଥିଲା, କଣ କହିବେ ବିଷୟରେ? କେତେ ଜନସମର୍ଥନ?
ନାଇଁ, ତାଙ୍କର ଯାହା କିଛି ସବୁ ବାକି ଅଛି କାମ, ତାକୁ ପୂରଣ କରିବା ଆଉ।
ଯଦି କହିବା, ବିରାଟ ପଟୁଆର ଚାଲିଛି, ଶୋଭାଯାତ୍ରା ଚାଲିଛି ବିଜେଡି ଆଜି ନମିନେସନ ହେବାକୁ ଯାଉଛି। ଏହି ଶୋଭାଯାତ୍ରାରେ ବିଜେଡିର ମନ୍ତ୍ରୀ ଏବଂ ବରିଷ୍ଠ ନେତା ସବୁ ସାମିଲ ରହିଛନ୍ତି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।